ଆଜି ବି ଅନେକ ସ୍ଥାନରେ ସମାଜ ଝିଅଙ୍କୁ ବୋଝ ବୋଲି ମାନୁଛି। କୌଣସି ଏକ ପରିବାରରେ ଝିଅଟିଏ ଜନ୍ମ ହେଲେ ବାପା ମାଙ୍କ ଉପରେ ଚିନ୍ତାର ପାହାଡ଼ ପଡ଼ିଯାଉଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ପରିବାରର କାହାଣୀ କହିବାକୁ ଯାଉଛୁ, ଯେଉଁଠି ଏ ସମସ୍ତ କଥା ଅର୍ଥହୀନ। ରାଜସ୍ଥାନର ରାୱତସର ଜିଲ୍ଲାରେ ଗୋଟିଏ ପରିବାରରେ ପାଞ୍ଚ ପାଞ୍ଚଟି ଝିଅଙ୍କୁ ଜନ୍ମ ଦେଇ ଅତି ଯତ୍ନର ସହିତ ଲାଳନ ପାଳନ କରିଛନ୍ତି ପିତାମାତା। ବର୍ତ୍ତମାନ ଏହି ପରିବାର ଅନେକ ଲୋକଙ୍କ ପାଇଁ ପ୍ରେରଣା ପାଲଟିଛି। ସହାରଣ ପରିବାରର ପାଞ୍ଚଟି ଝିଅ ପ୍ରଶାସନିକ ସେବାରେ ନିୟୋଜିତ। ଏମାନେ ସମାଜକୁ ପ୍ରମାଣ କରି ଦେଖାଇଛନ୍ତି ଯେ ଯଦି ପରିବାରରେ ଭଲ ଭାବରେ ଲାଳନ ପାଳନ କରାଯାଏ, ତେବେ ଝିଅମାନେ ପରିବାର ପାଇଁ ବୋଝ ନୁହେଁ, ବରଂ ଆଶୀର୍ବାଦ ଭଳି ମନେ ହେବେ। ସହାରଣ ପରିବାରର ଏହି ପାଞ୍ଚଟି ଝିଅ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ସ୍କୁଲରେ ପାଠ ପଢ଼ିଛନ୍ତି। ଗୋଟିଏ ଛୋଟ ଗାଁରେ ରହୁଥିବା ଏହି ୫ ଭଉଣୀ ଅନେକ ଅସୁବିଧା ସତ୍ତ୍ୱେ ଆଜି ଏହି ପଦବୀ ହାସଲ କରିପାରିଛନ୍ତି। ଏହି ପରିବାରର ବଡ଼ ଝିଅ ରୋମା 2011 ମସିହାରେ ରାଜ୍ୟ ପ୍ରଶାସନିକ ସେବାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପରିବାରରେ ସର୍ବପ୍ରଥମ ଅଫିସର ବନିଯାଇଥିଲେ। ରୋମାଙ୍କ ପରେ ତାଙ୍କର ଦ୍ୱିତୀୟ ଭଉଣୀ ମଞ୍ଜୁ 2012 ମସିହାରେ ରାଜ୍ୟ ପ୍ରଶାସନିକ ସେବା ସମବାୟ ବିଭାଗରେ ମନୋନୀତ ହୋଇଥିଲେ। ପରେ 2018 ମସିହାରେ ଆଉ ତିନି ଭଉଣୀ ଅଂଶୁ, ରିତୁ ଏବଂ ସୁମନଙ୍କର ଏକା ସାଙ୍ଗରେ RAS ପରୀକ୍ଷାରେ ସିଲେକ୍ସନ ହୋଇଥିଲା। ସହାରଣ ପରିବାରର ୫ ଭଉଣୀ ଅଫିସର ହେବା ପରେ ସେମାନଙ୍କ ପିତାମାତା ତାଙ୍କ ଝିଅମାନଙ୍କ ଉପରେ ଗର୍ବ ଅନୁଭବ କରିଥିଲେ। ଏକ ସାକ୍ଷାତକାରରେ ୫ ଭଉଣୀ କହିଥିଲେ, ସେମାନେ ଯାହା ବି ସଫଳତା ପାଇଛନ୍ତି ସବୁ ତାଙ୍କ ପିତାମାତାଙ୍କ ପାଇଁ। ସମାଜର ଲୋକମାନେ ତାଙ୍କୁ ଥଟ୍ଟା କରୁଥିଲେ କି ଝିଅମାନେ ପାଠଶାଠ ପଢ଼ି କ'ଣ କରିବେ, କିନ୍ତୁ ତାଙ୍କ ପିତାମାତା ଏହିସବୁ କଥାକୁ ଶୁଣିନଥିଲେ, ଯାହାଦ୍ୱାରା ଆମେମାନେ ଆଜି ଏହି ସଫଳତାରେ ପହଞ୍ଚିଛୁ। ଆମ ବାପା ଜଣେ କୃଷକ, କିନ୍ତୁ ସେ ଆମ ଲାଳନ ପାଳନରେ କିଛି ଅବହେଳା କରିନାହାନ୍ତି। ଆମେ 10ରୁ 12 ବର୍ଷ ପର୍ଯ୍ୟନ୍ତ କଠିନ ପରିଶ୍ରମ କରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲୁ ବୋଲି ୫ ଭଉଣୀ କହିଥିଲେ ଏବଂ ସେମାନେ ସବୁ ଝିଅମାନଙ୍କୁ କହିଛନ୍ତି କି କଠିନ ପରିଶ୍ରମ କରିବା ଦ୍ୱାରା ସଫଳତା ଅବଶ୍ୟ ମିଳିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।